ଆସନ୍ତା ଜୁଲାଇ 9ରେ ହେବ ସର୍ବଭାରତୀୟ ଧର୍ମଘଟ। ବାଲେଶ୍ୱରରେ ଟିୟୁଏସ୍ଇସି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କ ମିଳିତ ମଞ୍ଚ ଟିୟୁଏସ୍ଇସି ପକ୍ଷରୁ ଆସନ୍ତା ଜୁଲାଇ 9 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟକୁ ବାଲେଶ୍ୱର ଜିଲ୍ଲାରେ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସର୍ବଭାରତୀୟ ଧର୍ମଘଟ ପାଇଁ 17 ଦଫା ଦାବି ମଧ୍ୟରେ ମାଲିକ ସପକ୍ଷବାଦୀ ଚାରିଗୋଟି ଶ୍ରମ କୋଡ ବାତିଲ, ସ୍କିମ୍ ୱାର୍କରମାନଙ୍କୁ ସରକାରୀ ମାନ୍ୟତା, ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ, ମାସିକ ପେନ୍ସନ 9000 ଟଙ୍କା ଓ ମହଙ୍ଗା ଭତ୍ତା, ଦରଦାମ ବୃଦ୍ଧି ବନ୍ଦ, କୃଷିଜାତୀୟ ଦ୍ରବ୍ୟର ଉଚିତ ମୂଲ୍ୟ, ସମ୍ବିଧାନ ପ୍ରଦତ୍ତ ଦେଶର ନାଗରିକଙ୍କୁ ସମାନତାର ଅଧିକାର ଦେବା ପ୍ରଭୃତି ରହିଥିବା ଟିୟୁଏସ୍ଇସି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହା ସହିତ ବାଲେଶ୍ୱରର ବିର୍ଲା ଟାୟାର ଶ୍ରମିକମାନଙ୍କୁ ଆଇନଗତ ପ୍ରାପ୍ୟ ଓ ପୁନଃନିଯୁକ୍ତି ଏବଂ ଜିଲ୍ଲାରେ ବନ୍ଦ ଥିବା ସମସ୍ତ କଳକାରଖାନାକୁ ଚାଲୁ କରିବା ସମ୍ପର୍କରେ ଟିୟୁଏସ୍ଇସି ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଏ ସମ୍ପର୍କରେ ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଟିୟୁଏସ୍ଇସିର ଉପାଧ୍ୟକ୍ଷ ଶାନ୍ତନୁ ଦାସ, ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଜେନା, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସିଆଇଟିୟୁର ଜିଲ୍ଲା ଆବାହକ ବିଜୟ ପାତ୍ର, ଏଆଇୟୁଟିୟୁସିର ନେତା ଉମାକାନ୍ତ ଦାସ, କୃଷକ ଏକତା ମଞ୍ଚର ଆବାହକ ଅରୁଣ ଜେନା, ପ୍ରତିରକ୍ଷା କର୍ମଚାରୀ ନେତା ହରେକୃଷ୍ଣ ଚାନ୍ଦ, ବିର୍ଲା ଟାୟାର ଶ୍ରମିକ ନେତା କ୍ଷୀରୋଦ ବାରିକ, ଜୀବନ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ଡାକ କର୍ମଚାରୀ ନେତା ନିରଞ୍ଜନ ରାଉତ, ନାରୀ ନେତ୍ରୀ ବନ୍ଦନା ପାତ୍ର, ଟିୟୁସିସି ସମ୍ପାଦକ ଲକ୍ଷ୍ମୀଧର ଗିରି, ଦୁକୁଲ ଚନ୍ଦ୍ର ଘଡ଼େଇ, ଶରତଚନ୍ଦ୍ର ଦଳାଇ, ଭରତଚନ୍ଦ୍ର ସେଠୀ, ପ୍ରେମରଞ୍ଜନ ପାତ୍ର, ଯତୀନ ପାତ୍ର, ରାଜକିଶୋର ଲେଙ୍କା, ନିରଞ୍ଜନ ବେହେରା, ନିରାକାର ପାଣ୍ଡବ, ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ତପନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନେ ହରତାଳ ପାଇଁ ଆହ୍ୱାନ ଦେଇଥିଲେ। ଧର୍ମଘଟ ବା ବାଲେଶ୍ୱର ବନ୍ଦ, ଭାରତ ବନ୍ଦ ଆଜି ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ଦେଶର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଆପଣମାନେ ଜାଣିଛନ୍ତି, ସେଥିପାଇଁ କେନ୍ଦ୍ରୀୟ ନେତାମାନେ ଆକୁ ଜୁଲାଇ 9 ତାରିଖ ଘୁଞ୍ଚେଇ ଦେଇଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ଜୁଲାଇ 9 ଯେଉଁ ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ 17 ଦଫା ଦାବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦେଲୁ। ଆଜି ଅପରାହ୍ନ 5ଟା ବେଳେ ଜୁଲାଇ 9 ତାରିଖ ବ୍ୟାପକ ଭାବରେ ବାଲେଶ୍ୱରରେ ସଫଳ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଗୋଟେ ବିରାଟ ସାଧାରଣ ସଭା ଅଛି। ସେ ସଭାରେ ଶହ ଶହ ଶ୍ରମିକ କର୍ମଚାରୀ ଯୋଗ ଦେବେ ଏବଂ ଆଜି 17 ଦଫା ଦାବି ଉପରେ ଏବଂ ଜୁଲାଇ 9 ପାଇଁ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ଧର୍ମଘଟ ହେବ, ସେ ସମ୍ପର୍କରେ ଆଜି ସବିଶେଷ ଆଲୋଚନା ହେବ।